ତୁ ଯୋଉ ଫଟୋ ମୋର ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ କ'ଣ ପାଇଁ?
ନା ନାଇଁ, ହଁ,
ସେଇଟା କ'ଣ ପାଇଁ? ତୁ କିଏ କହିବାକୁ ମୋ ଲାଇଫ୍ରେ, ମୁଁ ପର୍ସନାଲ ଲାଇଫ୍ରେ କ'ଣ କରିଥିଲି?
ଆରେ କଣଟା? ଆରେ ଭାଇ, ଅଭିଯୋଗ କଥା ତ ମୁଁ କହିଲି
ତୁ ମୋ ଫଟୋ ୟୁଜ୍ କରିକି ଲୋକଙ୍କଠୁ ପଇସା ମାଗିବା ମାନେ କ'ଣ? ଆରେ ଭାଇ, ତୋ କାମ ହିଁ ସେଇଗୁଡ଼ା।
ତ ମାନେ ତୋ ଘରେ କିଏ କହୁଛି କହିଲୁ, ହେଇଗଲା।
ତୋ ବାଲେଶ୍ୱର ପିଲା ହିଁ ମୋତେ କୁହନ୍ତି ତୁ ଚୋରଟା ବୋଲି, ତ ସେଇପାଇଁ ମୁଁ ତୋ ନାଁରେ ହିଁ।
ବାଲେଶ୍ୱର ପିଲା ତାହେଲେ ବାଲେଶ୍ୱର ଆସ, ଶୁଣ ଶୁଣ ଶୁଣ, ତୁ ଯଦି କହୁଛୁ ବାଲେଶ୍ୱର ପିଲା।
ଶୁଣ ଶୁଣ, ମୋତେ କହ, ବାଲେଶ୍ୱର
ଆରେ ଭାଇ, ସେ ଅଗଷ୍ଟ ମାସରେ ମତେ ଦେଇଥିଲେ।
ଅଗଷ୍ଟ ମାସରେ ଦେଇଥିଲା, ତ ତୁ ଏବେ କହୁଛୁ ମୋ ଆଇଡି ବନ୍ଦ କରିଦେଇଛୁ।
କଣଟା ତୋ ଆଇଡି ତ ଫେସବୁକ୍ ଆଇଡି ବନ୍ଦ ଅଛି।
କେବେ ବନ୍ଦ କଲୁ?
ତୋର ମୁଁ ବା କହିଲି ଗୋଟେ ରିସେଣ୍ଟ କାଢିକି ଦେଖା। ସେମିତି ଭାଇ ମୁଁ ଡେଟ୍ କଣ ମନେ ରଖିଛି? ତୋର କଣ ତାରିଖ ଲେଖିକି ରଖିଥିଲି?
କେବେଠୁ ବନ୍ଦ କରିଦେଇଛୁ?
ବନ୍ଦ ଅଛି I think.
ୟୁଟ୍ୟୁବରେ ଯେତିକି ଆ ନାଁ ବି ଭଲସେ ଜାଣିନି, ବବୁଲୁ ସମଥିଙ୍ଗ ଆ ନାଁ।
ନା ନାଇଁ,
ମୁଁ ବି ଏଇ ଚୋରମାନଙ୍କୁ ଚିହ୍ନେନି। ଏମାନେ ବାଲେଶ୍ୱର ରେମୁଣା।
କୋଉଠାର ଇଏ? କୋଉଠାର?
ଆ ବିଷୟରେ ଅଲରେଡ଼ି କେସ୍।
ବାଲେଶ୍ୱର ରେମୁଣା।
ବାଲେଶ୍ୱରର ନା ରେମୁଣା ନୁହଁ, କ'ଣ ସାହାନ ବାହାନ ସହଦେବ ଖୁଣ୍ଟା।
ହୁଁ।
ଇଏ ଚୋର ଅଲରେଡ଼ି ବହୁତ ଲୋକଙ୍କ ନାଁରେ ଠକିଛି। ମୁଁ ନୁହଁ, ଗୋଟେ ସଂଗ୍ରାମ ବୋଲି ପିଲା ତା ଫଟୋ ୟୁଜ୍ କରିକି ବି ଠକିଥିଲା।
ହ୍ୟାଲୋ। ହଁ, ତୁ ସତ କହିବୁ ନା ନାଇଁ ରେ?
ସତ ସିଏ ଯାହା କହିଦେଲେ ତା କଥା ଶୁଣିଦେବି କି?
ଟିକେ ଟିକେ ଟିକେ
ତାକୁ ଧରିବାର ଅଛି।
ହଁ ହଁ
ଅଙ୍କଲ, ଅଙ୍କଲ, ଟିକେ ୱେଟ୍ କରିବେ, ଗୋଟେ କଥା କହିବି।
ତାର ଭଦ୍ରକ ହେଇଥିଲେ ସିନା ଆସିବ ସାମ୍ନାକୁ ସେ।
ହଁ
ସମସ୍ତଙ୍କୁ କହିବାର ମୌକା ମିଳେ ବା।
ହଁ ହଁ
ସମସ୍ତଙ୍କୁ କହିବା। ସେ ଯୋଉ କହିଲେ ସଂଗ୍ରାମ ନାଁ କହିଲେ, ଠିକ ଅଛି।
ହଁ
ମୁଁ ଆପଣଙ୍କୁ ତା କଣ୍ଟାକ୍ଟ ଦଉଛି, ତାକୁ ଫୋନ ମାରି ପଚାରନ୍ତୁ, ଠିକ ଅଛି।
ହଁ, ଟିକେ ଦିଅ, ନମ୍ବର ଦିଅ।
କି ଶୁଣନ୍ତୁ, ମୁଁ କହୁଛି କି ତତେ ଠକିଥିଲା କି କେସ୍ ଥିଲା, ଠିକ ଅଛି।
ହୁଁ ହୁଁ।
ମୁଁ କହୁଛି କେସ୍ ଥିଲା, ସେ କେସ୍ ନିଜେ ଆସିକି ୱିଡ୍ର କରିଥିଲା, because ତାର ମୋର ଆମର ପର୍ସନାଲ ଥିଲା।
ଦେଖିଲେ କେମିତି ଫ୍ରଡ୍ କରୁଛି ସିଏ।
କାହାର? ଚିକୁର ତମର?
ତାର ମୋର ସେଟା ପର୍ସନାଲ ଥିଲା, because ସିଏ ମୋ ସହିତ କିଛି କରିଥିଲା।
ତାର ପର୍ସନାଲ।
ମାନେ ଚିକୁର ତମର ପର୍ସନାଲ ଥିଲା ତ?
ନା, ସଂଗ୍ରାମ କହୁଛି ସିଏ।
ଟିକେ ଟିକେ।
ସାର୍, ଆପଣ ଖାଲି ମୋ ନାଁଟା ନେଉଛନ୍ତି ଯେ।
ସେଟା ମୁଁ କହୁଛି,
ନା ନା, କାହାର ତମର? ମାନେ କାହାର? ମାନେ କାହାର?
ତାର ମୋର ସେଟା
ମାନେ କାହାର? Who is that person? ମାନେ ଚିକୁ ଅର୍ ଅଦର?
ସଂଗ୍ରାମର ମୋର, ସଂଗ୍ରାମର ମୋର ସେଟା ଆମ ପର୍ସନାଲ ନା।
ସଂଗ୍ରାମ ତମର। ତାପରେ ହଁ, ଚିକୁ ସହିତ ତମେ ଚିହ୍ନିଲ କେମିତି?
ଚିକୁ ସାର୍, ମୁଁ କହୁଛି ଶୁଣୁନାହାନ୍ତି ଆପଣ। ମୁଁ ବା କହୁଛି ଆପଣଙ୍କୁ ସେଇ କଥାଟା, ଆପଣ ସେଇଟା ତ ଶୁଣୁନାହାନ୍ତି ଆପଣ କଥା।
ହଁ, କୁହ। ହଁ, ତା କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ତ ଆପଣଙ୍କୁ ସେଇଟା କହୁଛି, ଚିକୁ ମୋର କୋଉ ସଗା ଲାଗୁନି, ଠିକ ଅଛି। ମୁଁ କହୁଛି ଆପଣ ଯଦି ଆଜିକା ଡେଟ୍ରେ ମୋର କିଛି କରିନଥିବେ, ମୁଁ ଆପଣଙ୍କର କରିବି?
ଠିକ୍। କେବେ ନୁହଁ
କିଛି ତ ଗୋଟେ କରିଥିବେ ନା। ମୁଁ ଆପଣଙ୍କୁ ସେଇଟା କଣ କହିଲି?
ଆଜ୍ଞା। ହୁଁ।
ଆପଣଙ୍କୁ ମୁଁ ପଇସା ପଠେଇ ଦଉଛି, ତାପରେ ଆପଣ ମତେ କହିବେ।
ନାଇଁ ନାଇଁ, ପଇସା, ଆରେ ଭାଇ, ସେ ଆମେ ଆପଣ ଭାବୁଛନ୍ତି କି ପଇସା ପାଇଁ ଆମେ କେସ୍ କରୁଛୁ?
ନାଇଁ, ମୁଁ ବା କହିଲି ମୁଁ ଏଠୁ ବାହାରି ଦେବି, ତାକୁ ମୁଁ ଡରିନି। ଏବେ ତା ମୁହଁରେ କହୁଛି, ତାକୁ ମୁଁ ଡରିନି। ଆଉ ସେ ଯୋଉଦିନ ବାଲେଶ୍ୱର ଆସିବ ନା, ମୁଁ କହିଥିଲି ସେ
ବାଲେଶ୍ୱର କାହିଁ ଯିବାରେ ବାବା ତୋ ପାଖକୁ? ତୁ ଏଇଠିକୁ ଆସୁନୁ। ଯୋଉ ଝିଅମାନଙ୍କୁ
ଟିକେ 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 ଟିକେ।
ଆଉ ଯୋଉଦିନ ଆସିବ ମୁଁ କହିଲି ତାପରେ ଷ୍ଟୋରି ଦେବାକୁ କହିବି।
ଠକୁଛୁ, କେତେ ଲୋକଙ୍କୁ ଠକିଛୁ।
ଚିକୁ ଦାସକୁ ଧରିନୁ ଆଉ।
ଆରେ ତୋର ମୋ ସହିତ ପର୍ସନାଲି ରାଗ ତ କ'ଣ ଅଛି ସାମ୍ନାକୁ ଆ।
ନାଇଁ ନାଇଁ, ଶୁଣ ଭାଇ, ସେ
ତୁ ଝିଅମାନଙ୍କୁ ଠକୁଛୁ କ'ଣ ପାଇଁ? ମୋତେ ଫାଷ୍ଟ କଥା କୁହ, ତୁ ଝିଅମାନଙ୍କୁ ଠକୁଛୁ କ'ଣ ପାଇଁ?
ଆରେ ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା କହୁଛି, ମୁଁ ତମ ଆଇଡି ବହୁତ ଦିନଠୁ ବନ୍ଦ କରିଦେଇଥିଲି। ସେ ଟାଇମରେ ଭୁବନେଶ୍ୱର ପାଖରେ ପଇସା ଆସିଯାଇଥିଲା।
ଏଇ ଶୁଣ, ହଁ, ଆଇଡି ଭୁବନେଶ୍ୱର ମୁଣ୍ଡା ଯେତେବେଳେ ରିପୋର୍ଟ ଦେଇଥିଲେ, ମୋ ଆଇଡି ବନ୍ଦ କରିଦେଇଥିଲ।
ଆଉଥରେ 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 ଆଉ।
ମୋ ଆଇଡି କେତେ ଦିନ ବନ୍ଦ କରିଥିଲ, ମୋ ଫେକ୍ ଆଇଡି?
କଣ କହିଲା ଆଜ୍ଞା? ଆପଣଙ୍କ ଆଇଡି ଶୁଣନ୍ତୁ, ମୁଁ କହୁଛି, ଆପଣଙ୍କ ଆଇଡି ମଝିରେ ମୁଁ ବନ୍ଦ କରିଦେଇଥିଲି। ଆପଣ ତାପରେ ମତେ ଯିଏ ଯାହା କଲା, ମୁଁ କହୁଛି ତୋର ଯିଏ ଯାହାର ମାରିଦେଲା କହ ନା ବବଲୁ ମାରିଦେଲା, ଯିଏ ମାରିଦେଲା ନା ବବେ ଆଗେ ବୁଝୁନୁ।
ହଁ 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 ହଁ। ଆରେ ତୁ ସେଇଗୁଡ଼ା କରୁ ବୋଲି ମୁଁ ତୋତେ ଡାଉଟ୍ କରିବି ନା, କାହିଁକି ନା ତୋ କାମ ସେଇଗୁଡ଼ା।
ମୁଁ କିଛି କରିନଥିଲି, ଷ୍ଟୋରି ବା ତତେ ବା ମୁଁ ନିଜେ ମେସେଜ କରିଛି ବା ଶୁଭଶ୍ରୀକୁ ମୁଁ ମେସେଜ କରି କହିଛି ତାକୁ କୁହ ବୁଝିବ, ତାପରେ ମୋ ଷ୍ଟୋରି ଲଗେଇବ।
କାହିଁ ତାହେଲେ ସେ କାହିଁ ମୋ ନାଁରେ ଏଠି ତାହେଲେ ଭାଇରାଲ କଲେ? ମୋ ନାଁରେ ଭାଇରାଲ ତମେ ଯଦି ବୁଝେଇଛ, ତାହେଲେ ତାପରେ ବି ସେ କାହିଁ ମିଡ଼ିଆ ଆଗରେ ମୋତେ ବାଇଟ୍ ଦେଲେ କି ମୁଁ ବୋଲି ଚିକୁ ଦାସ? ତାହେଲେ ତମେ ତା ସହିତ ଭଲସେ କଥା ହେଇଛ।
ର ର, ତମେ ଆଜି ବୁଝେଇଛ?
ହଁ ହଁ।
ତମେ ଆଜି ବୁଝେଇଛ ତ? ହ୍ୟାଲୋ, ତମେ ମାନେ ଶୁଭଶ୍ରୀକୁ ବୁଝେଇଛ?
କିଏ ବୁଝେଇଛି? ନା, ଏ ଶୁଭଶ୍ରୀ ନୁହଁ,
ଓ
ଆଚ୍ଛା, ଆଉ ଗୋଟେ।
ଏ ଶୁଭଶ୍ରୀ ଅଙ୍କଲ, ଆପଣ
ତାହେଲେ କେତେ ସାଙ୍ଗରେ ସେ କଥା ହଉଛି।
ଆଚ୍ଛା ଆଚ୍ଛା,
ଶୁଣୁନାହାନ୍ତି, ଦି ତିନି ଜଣ କଥା ହଉଛନ୍ତି, ମୁଁ କିଛି ବୁଝିପାରୁନି। ଜଣେ ଜଣେ କଥା ହୁଅନ୍ତୁ, ମୁଁ କହିଦେବି।
ଦେଖିଲ ତ ଭାଇ, ତାକୁ ଗୋଟେ ଧରନ୍ତୁ ଭାଇ, ଇଏ
ଟିକେ ଟିକେ ରୁହନ୍ତୁ।
ଏଇଟା ସବୁ କନସେପ୍ଟ କ୍ଲିୟର ହଉଛି ଯେ ତମର ଫେକ୍
ବହୁତ ଭାଇ କ୍ରିଟିକାଲ ଲୋକ। ହଁ
ମାନେ ତମର
ଆଇଡି, ତମ ଓରିଜିନାଲ ଆଇଡି ସହିତ ଚାଟ୍ ଅଛି, ୟାଙ୍କ ସହିତ
ହଁ, କିଛି ଜାଣିନାହିଁ,
ହ୍ୟାଲୋ,
ଅଛି ସ୍କ୍ରିନଶଟ।
ଦେଖେଇବେ ସେ।
ଖାଲି ଦେଖା ଦେଖି ହେଇଛ ତ ନା ସେଇଟା ବି ହେଇନ?
ଫିଜିକାଲି ଦେଖା ହେଇନି କେବେ, ଫିଜିକାଲି ଦେଖା କେବେ ବି ହେଇନି।
ହଁ, ମାନେ ବାଇ ଫୋନରେ ଖାଲି କଥାବାର୍ତ୍ତା ହେଇଛ?
ମୁଁ ଫେକ୍ କହୁଛି, କେବେ ବି ହେଇନି ଭାଇ।
ହଁ
ଫୋନ ବି ମୁଁ କଥା ତା ସହିତ କେବେ ବି ହେଇନି।
ହଁ।
ଫେକ୍ କହୁଛି ଯୋଉ ଟାଇମରେ ଇସ୍ୟୁଟା।
ତମେ ତାର କ'ଣ ଆଇଡି ପାସୱାର୍ଡ଼ ଫେକ୍ କରିକି ତମେ ଚଲାଉଛ କି?
ନା, ଶୁଣନ୍ତୁ ଅଙ୍କଲ, ମୁଁ ଆପଣଙ୍କୁ ବୁଝେଇ
ଆଚ୍ଛା, ମୋତେ ଆଉ ଗୋଟେ ଜିନିଷ ଉପରେ ଡାଉଟ୍ ହେଲାଣି। ତମକୁ ସିଏ ବ୍ଲକ୍ କଲା କହିକି ତମର ତାର ରାଗ, ମାନେ ଜଷ୍ଟ ଆଉ
କଣଟା। ନା, ସେଥିପାଇଁ ନୁହଁ, ବୁଝୁନାହାନ୍ତି, ସେଥିପାଇଁ ନୁହଁ। ବ୍ଲକ୍ କଲେ କଣ, ମାନେ ସେ କଣ ମୋର ସଗା ଭାଇ ନା ମୋ ମାଉସୀ ପୁଅ?
ନା ନା, ଏବେ ତମେ କହିଲ ଯେ ସିଏ ମୋ ସହିତ ଭଲରେ କଥା ହେଉନି କହିକି ମୋତେ ଖରାପ ଲାଗୁଛି, ମୋତେ ବ୍ଲକ୍ କଲା, ମୋତେ ଭଲରେ କଥା ହେଲାନି।
ନା, ବୁଝିଲେନି। ମୁଁ ଆପଣଙ୍କୁ ବୁଝଉଛି। ମୁଁ ଆପଣଙ୍କୁ ଏବେ ଏକ୍ଜାମ୍ପଲ, ନା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ବୁଝ ପ୍ରୋବ୍ଲେମଟା ଏବେ ସେ ପଇସା ପାଇଁ ଆପଣଙ୍କର ମୋର ହେଇଛି ତ, ଏକ୍ଜାମ୍ପଲ ଆପଣଙ୍କର ମୋର ହେଇଛି ପ୍ରୋବ୍ଲେମଟା, ସଲ୍ୟୁସନ କି ଆପଣ ମୁଁ କରିପାରିବେ ନା ଆଉ କିଏ କରିବ?
ହୁଁ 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 ହୁଁ
ମତେ କୁହନ୍ତୁ। ଆପଣ ବଡ ହେବେ, ପ୍ରୋବ୍ଲେମଟା ଆପଣ ମୁଁ ସଲ୍ଭ କରିବେ ନା ଆଉ କିଏ କରିବ?
ହୁଁ, ମୁଁ କରିବି।
ଆପଣ ମୋ ସହିତ କଥା ହେବେନି ଯଦି, ଆପଣ ମତେ ଯାହା କଲେ ବ୍ଲକ୍ କରିଦେବେ। ଯିଏ ଯାହା କଲେ, ଏକ୍ଜାମ୍ପଲ ଆଉ କିଏ ଫେକ୍ ଖୋଲିଦେଲା, ଆପଣ ସେଇଠି ମତେ ବ୍ଲେମ୍ କରିଦେବେ।
ହୁଁ
ଏଇଟା କଣ? ଆପଣ ଫାଷ୍ଟ ଯେମିତି ଏବେ ଆପଣ ଯେମିତି କ୍ଲାରିଫାଇ ଫାଷ୍ଟ ହେଲେନି, ଆପଣ ଫାଷ୍ଟ କ୍ଲାରିଫାଇ ହେଲେନି।
ହୁଁ ହୁଁ।
ମୁଁ ତ ନିଜେ କହୁଛି, କ୍ଲାରିଫାଇ କଣ ପାଇଁ ହେଲେନି? ମୁଁ ତାର ବହୁତ ଦିନଠୁ ବନ୍ଦ କରିଦେଇଥିଲି, ଏବେ ବି କହୁଛି ତାର ଯେତିକି ବି ଅଛି, କିନ୍ତୁ ଶୁଣିଦେବେ ରିସେଣ୍ଟ ଯୋଉ
ମାନେ ବନ୍ଦ କରିଦେଇଥିଲେ, ମାନେ ଏବେ ଖୋଲିଛନ୍ତି କି?
ମାନେ ଫ୍ରଡ୍ କରିଛି ତାହେଲେ।
କୋଉଟା? ନା, ବନ୍ଦ ଅଛି,
ମାନେ କେବେଠୁ?
ଆଇଡି ବନ୍ଦ ଅଛି, ମୁଁ ବନ୍ଦ କରିଦେଇଥିଲି।
ନା ନା, ଆଇଡ଼ିରେ ଆପଣ ଶୁଣନ୍ତୁ, ଆଇଡ଼ିରେ
6 ବର୍ଷ ହେଲାଣି, ମୁଁ ସେଟା ବି କହିପାରିବି।
ଆପଣ ଚୁପ୍ କାହିଁ ଭଲ
ଆପଣ ଫେସବୁକ୍ରେ ଚାଟ୍ କରି କଥା ହେଇଛନ୍ତି।
କେତେ 3 ବର୍ଷ
ଅଗଷ୍ଟ 29ରେ ଆପଣଙ୍କୁ ପଇସା ଗଲା।
ଆଚ୍ଛା, ମୁଁ ଆପଣଙ୍କୁ କଣ କହିଲି?
ଏବେ ଆଙ୍କୁ ପ୍ରେସର ଦିଆହବ।
ମୁଁ ଆପଣଙ୍କୁ କଣ କହିଲି? ସେ ଟାଇମରେ ଆସିଯାଇଥିଲା, ତାପରେ ପରେ ମୁଁ ବନ୍ଦ କରିଦେଲି।
ହଁ,
ଯଦି କରିନାହାନ୍ତି
ତାପରେ ପରେ ବନ୍ଦ କରିଦେଲେ।
ତାପରେ ପରେ ଯେତେବେଳେ ଇଏ ଷ୍ଟୋରି ସେ କଲା,
କାହିଁ ଦେଇନାହାନ୍ତି?
ହଁ।
ତାପରେ ପରେ ମୁଁ ନିଜେ ବନ୍ଦ କଲି, ତ ସରିଲା। ମୁଁ ଏବେ ବି ଆପଣଙ୍କୁ କହୁଛି, ଚିକୁ କଥା ଯଦି ହଉଛି, ମୁଁ ଆପଣଙ୍କୁ କହିଲି ମତେ ଗୋଟେ ଦିନ ଟାଇମ୍।
ଆଚ୍ଛା, ତାର ଫେକ୍ ଆଇଡ଼ି ଆପଣ କେମିତି ଖୋଲି ପାରୁଛନ୍ତି?
ଅଥରିଟି ତାପରେ Step by step
କଣଟା କଣଟା?
ତାର ଯେଉଁ ଫେକ୍ ଆଇଡି ଆପଣ ଖୋଲିଛନ୍ତି ଫେସବୁକ୍ର, କେମିତି ଖୋଲିଲେ ଆପଣ?
ଆଉ that B ଅନଲାଇନରେ
ହୁଁ, ଫେସବୁକରେ ଖୋଲିଲେ ମିନ୍ସ ବୁଝିପାରିଲି।
ପାସୱାର୍ଡ଼ ତ ତାଙ୍କର। ନାଇଁ, ସିଏ ତାଙ୍କ ଫେସବୁକ୍ଟା ଆପଣ ଚଲାଉଛନ୍ତି, ଠିକ୍ ଅଛି
ଶୁଣନ୍ତୁ ଶୁଣନ୍ତୁ ଅଙ୍କଲ, ଗୋଟେ ଫ୍ୟାକ୍ଟ କଥା କହୁଛି ଆପଣଙ୍କୁ, ଠିକ ଅଛି?
ଆଜ୍ଞା। ହଁ,
ଆପଣଙ୍କୁ ପୁରା ରିଆଲିଟି କଥା କହୁଛି। ଆପଣଙ୍କୁ ମୁଁ କାଲି ପଇସା ପଠେଇ ଦେଇ ସାରେ, ଆପଣ ମତେ ଫୋନ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି।
ପଇସାଟା ଭାଇ ମ୍ୟାଟର୍ ନାହିଁ। ଆପଣ ଭାବୁଛନ୍ତି କି ଆମେ ପଇସା ପାଇଁ କେସ୍ କରୁଛୁ? ଆମେ ଯେଉଁ ସ୍କାମ୍ କରୁଛନ୍ତି, ଯେଉଁମାନେ ଏଇ ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଏକ୍ସପୋଜ କରିବାକୁ ଚାହୁଁଛୁ। ଆମର ମାନେ that is 4200 is not a big issue for us.
ଶୁଣନ୍ତୁ, ମୁଁ ଆପଣଙ୍କୁ ଏବେ ବି କହୁଛି, ମୁଁ ଆପଣଙ୍କୁ, ଶୁଣନ୍ତୁ ଶୁଣନ୍ତୁ ଅଙ୍କଲ, ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା ଏବେ ବି କହୁଛି, ମୁଁ ପଇସା ଦବାକୁ କାହାକୁ ମନା କରିନାହିଁ।
ହଁ, ନାଇଁ, ତମେ ମନା କରୁନ, କିନ୍ତୁ ଦିଅନି।
ମୁଁ କାହାକୁ ମନା କରିନାହିଁ। ମୋ ଦୁଶ୍ମନୀ ନା ନାଇଁ, ମୋ ଦୁଶ୍ମନୀ ଥିଲା ଚିକୁ ସହିତ, ତା ପାଇଁ ଅଲଗା ମୁଁ ନିଜେ ମାନୁଛି
ନେଇଥିଲି।
ଆଚ୍ଛା, ତମେ ଆକ୍ଚୁଆଲି ଇଣ୍ଟେନ୍ସନାଲି ପଇସା ନିଅ ନା ମାନେ ଏଇ ଯେଉଁ
ଏଇଟା ମୋ ଭୁଲ ଥିଲା।
ଫ୍ରଡ଼୍ କରି
ଫ୍ରଡ଼୍ କରିକି ପଇସା ନିଅ ନା ଚିକୁ ଦାସକୁ ବ୍ଲେମ୍ କରିବାକୁ ପଇସା ନିଅ? ମାନେ to
ନା, ମୁଁ ଫେକ୍ କହୁଛି ମୋର ତାପରେ କଣଟା ଶୁଣା ହଉନି।
be frank, ମାନେ ଆମେ ସତ ଶୁଣିବାକୁ ଚାହୁଁଛୁ।
ପଇସା କାହିଁକି ନିଅ ତମେ?
ଶୁଣନ୍ତୁ, ଆପଣ ସତ ଶୁଣନ୍ତୁ କି ଏଟାକୁ ନେଇକି ଆପଣ ମିଡିଆରେ ବି ଦିଅନ୍ତୁ, ମୋର କିଛି ଇଏ ନାହିଁ, ଠିକ ଅଛି?
ନା, ତାକୁ ତ ଆମେ ଜେଲରେ ପସେଇଦେବୁ ଆଜି,
ନାଇଁ, ମୁଁ ଶୁଣନ୍ତୁ, ମତେ ସେଗୁଡା ଶୁଣନ୍ତୁ।
ତାକୁ ଜେଲରେ ପସେଇବୁ। ତାପରେ ସିଏ ଆପଣଙ୍କର ମାନେ ଟୋଟାଲ ଯେଉଁ ଥିବ ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ଦେବ। କ'ଣ ହେଇଛି ଆପଣଙ୍କ ଭିତରେ ଇଣ୍ଟରଲିଙ୍କଟା ଆମେ ଜାଣିନେ। ସିଏ ତ ଆଜି ଜେଲ୍ ଯିବ, ମାନେ ଆପଣ ଘଣ୍ଟାଟେ ଭିତରେ ସେ ଜେଲ୍ ଯିବ, କିନ୍ତୁ ତା ଅର୍ଥ ନାହିଁ ଯେ ମାନେ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ବଞ୍ଚିଯିବେ।
ନାଇଁ ନା, ଶୁଣନ୍ତୁ, ଲିଙ୍କ,
ଭାଇ, ଏଇଟା ସତ କଥା।
ନା, ଜଡିତ ମୁଁ ଆପଣଙ୍କୁ କହିଲି, ସିଏ କଣ,
କିନ୍ତୁ ଆମେ ଯଦି ଆପଣ ଗୋଟେ ଦୃଷ୍ଟିରୁ ବଞ୍ଚିପାରିବେ, ଯଦି ସତ ଆମେ ଜାଣିପାରିଲୁ ହଁ ଆକ୍ଚୁଆଲି ଫ୍ୟାକ୍ଟ ଏଇଆ ହେଇଛି।
ଦେଖନ୍ତୁ, ସିଏ କଣ ମୋ ମାଉସୀ ପୁଅ କି? ମୁଁ ଆପଣଙ୍କୁ ଗୋଟେ ୱାର୍ଡ କହୁଛି, ସିଏ କଣ ମୋ ମାଉସୀ ପୁଅ?
ନାଇଁ, ସିଏ ବି ମନା କଲା, ସିଏ ଆପଣ ବି ତାଙ୍କ ମାଉସୀ ପୁଅ ନୁହନ୍ତି, ସିଏ ବି ମନା କରୁଛି।
ମୁଁ ଫେଟ୍ କହୁଛି, ବାସ୍, ସିଏ ମୋ ମାଉସୀ ପୁଅ କି
ଆଚ୍ଛା,
କାହିଁ ପଇସା
ମୁଁ ତାକୁ ଚିହ୍ନିବି ନା ଆମର କେବେ ସାମ୍ନାସାମ୍ନି ଦେଖା ହେଇନି।
ତମେ ଯେଉଁ ପଇସା ନେଇଥିଲ କ'ଣ ପାଇଁ? ମୋତେ ଭାଇ ଏତେ କଥା କୁହନି।
ସେଇଟା ପଚାର, ପଇସା କାହିଁ ନେବ?
ପଇସା ଯେଉଁ ନେଇଥିଲ କ'ଣ ପାଇଁ ନେଇଥିଲ, ଆଉ ଏବେ ଯେଉଁ ଫେରେଇବ କହୁଛ କ'ଣ ପାଇଁ?
ମୁଁ ଫେଟ୍ କହୁଛି, ମୋର ଦରକାର ଥିଲା ନେଇଥିଲି, ଠିକ ଅଛି? ଫେଟ୍ କହୁଛି, ମିସଅଣ୍ଡରଷ୍ଟାଣ୍ଡିଂ କଥାରେ ଇଏ ସେ ବି ହୁଏ, ତ ମୁଁ ଏତେ ସିରିୟସ୍ ନେଇନଥିଲି।
କ'ଣ ଭାଇ, ମୋ ଫଟୋ ୟୁଜ୍ କରି କାହାଠୁ ପଇସା ନେବା, ଏଇଟା କ'ଣ
ଯଦି ଇସ୍ୟୁସ୍ ହଉଛି ମୁଁ ପଇସା ଫେରେଇ ଦଉଛି। ଅଲଗା ଝିଅଙ୍କ କଥା ଯୋଉ ଆପଣ, ନା, ଶୁଣନ୍ତୁ, ମୁଁ
ଓ ଇସ୍ୟୁ ନ ହେଇଥିଲେ ପଇସା ଫେରେଇ ନଥାନ୍ତେ ଆପଣ?
ଏଇଟା ହେଉଛି ଆପଣଙ୍କ ବ୍ରଦର।
ଆପଣଙ୍କୁ କହୁଛି, ଫ୍ୟାକ୍ଟ ହେଲା ମୋର
ହଁ
କର୍ମ ଭାଇ, ତାଙ୍କ କାମ ଏମାନେ ଚଳନ୍ତି ଏମିତି।
UPI ନାହିଁ। ଫାର୍ଷ୍ଟ ସତ କଥା କହିଦଉଛି, UPI
ହଁ
କେତେ ଗଲେଣି, କେତେ
ନାହିଁ। ଏଣ୍ଡ ମୁଁ ବାଲେଶ୍ୱରରେ ବି
ହଁ, ବାସ୍
ଏମିତି କରି କରି କେତେ
କନଷ୍ଟାଣ୍ଟ ରୁହେନି ବେଶୀ ଟାଇମ୍,
କରିକି ଯାଉଛନ୍ତି ପରା। ମୁଁ ତମକୁ କ'ଣଟା ବୁଝଉଛି ବୁଝୁଛନ୍ତି?
ହୁଁ
ଠିକ ଅଛି? ମୁଁ ରୁହେ ଚନ୍ଦ୍ର, ମୁଁ ମାମୁଁ ଘର ସାଇଡ଼ରେ ଏପଟେ ସେପଟେ ରୁହେ ଟିକେ, ଠିକ ଅଛି?
ହୁଁ ନା, ଆପଣ ଯେଉଁ ମୋତେ ସେଦିନ କହିଲେ, ଯେଉଁ ପଟିଆକୁ ଆସେ ଯେଉଁ କହିଲେ, ଏଇ ଯେଉଁ ପଟିଆ ଆପଣଙ୍କର ନିଜ ଘର, ଯେଉଁ ଲେଖିଲେ ମେସେଜ୍ କରି ମା ଆଜ୍ଞା ପଟିଆକୁ ଆସେ ଯେଉଁ ଲେଖିଥିଲେ 2:45ରେ ଯେଉଁଟା।
ତ ମୁଁ ରୁହେନି ତ। କଣଟା? ହଉ ଶୁଣନ୍ତୁ, ଆପଣ ବି ସେଦିନ, ଶୁଣନ୍ତୁ, ସେଟା ପାଇଁ ମୁଁ ସରି କହୁଛି, ଠିକ ଅଛି?
ହୁଁ
ସେଟା ପାଇଁ ମୁଁ ସରି ହିଁ କହୁଛି, ଠିକ ଅଛି?
ହୁଁ
ସାମ୍ନାକୁ ଗଲେ ଥପ୍ପଡ଼ ଗୋଟେ ମାରିଦେବେ, ସେଟା କିଛି ଭଲ ନୁହେଁ। ସେଟା ମୁଁ ରାଗରେ କହିଥିଲି, ମୁଁ ମାନୁଛି।
ସାମ୍ନା କେତେବେଳେ ଆସିବ ତାକୁ?
ବଟ୍ ଫେର୍ କହୁଛି, ଚିକୁଦା ଯୋଉ କଥାଟା ଆପଣ କହିଲେ, ମୁଁ କହୁଛି,
ଆଚ୍ଛା, ରାଗିବାର କିଛି ନଥିଲା। ପଇସା ଯଦି ଗୋଟେ ଲୋକ ପଇସା ନେଇଛି ମାଗିବ ତ?
ନାଇଁ, ଆପଣଙ୍କ କଥା ବୁଝିଲେ, ମୁଁ ତା ପୂର୍ବରୁ ଶୁଭଶ୍ରୀକୁ ମେସେଜ କରିଛି ଥରେ, ଠିକ ଅଛି?
ହଁ, କ'ଣ ବୋଲି କହୁଛ?
ଆପଣ ଦେଖି ବି ଦିଅନ୍ତୁ, ମୁଁ ମେସେଜ କରିଛି, ଆରେ ଏଇ ସ୍କାନରଟା କି?
ହୁଁ
ସେ ମତେ କିଛି ରିପ୍ଲାଏ ବି ଦେଇନାହାନ୍ତି। ମୁଁ ତାଙ୍କୁ ନିଜେ କହିଛି,
ହୁଁ ନା, ଆପଣଙ୍କୁ ମୁଁ ମୋତେ ଲାଗୁନି କି ଭାଇ ଆପଣଙ୍କୁ ପଇସା ନିଡ଼ି ଅଛି କହିକି।
because ମୁଁ ମୋର ହ୍ୱାଟ୍ସଆପ୍ ଚେଞ୍ଜ କରିଥିଲି। ଶୁଣନ୍ତୁ,
ଆପଣ ଏ ଯେଉଁ ସ୍କାମ୍ ଗୋଟେ କରୁଛନ୍ତି, ମୁଁ କହିବା ଅନୁସାରେ ଚିକୁ ଦାସର ଫେସବୁକ୍ର ଆଇଡି ଆପଣ ପାଇଲେ କେମିତି?
ଚିକୁ ଦାସ ଫେସବୁକ୍ ଆଇଡି ମୁଁ କେମିତି ପାଇଲି ମିନ୍ସ ଭାଇ
ହଁ, ମାନେ ତାର
ଫେକ୍ ଆଇଡି,
ଆଜି ନା ପାସୱାର୍ଡ ସେଟା କେମିତି ତାର?
ପାସୱାର୍ଡ଼ ସହିତ ଆପଣ ଯେଉଁ ମାନେ ଚଲାଉଛନ୍ତି
ସେଟା ଅରିଜିନାଲ ତ ନୁହଁ।
ଆଜ୍ଞା,
ତା ଅରିଜିନାଲ ଫେସବୁକ୍ ଆଇଡି ତା ଇନଷ୍ଟାରେ ଲିଙ୍କ ଅଛି।
ମାନେ ଆଉ ଗୋଟେ ଫେସବୁକ୍ ତାର ଫଟୋ ଲଗେଇ କ୍ରିଏଟ୍ କରିଛନ୍ତି ତ ନା କ'ଣ?
ତା ଅରିଜିନାଲ ଫେସବୁକ୍ ଆଇଡି ତା ଇନଷ୍ଟାରେ ଲିଙ୍କ ଅଛି। ତାର ନାଇଁ, ତାର ତ ଏମିତି 100ଟା ପାଖାପାଖି, ତାର 10ଟା ପାଖାପାଖି ଆଇଡି ଅଛି ଫେସବୁକ୍
ତାର ବି 10ଟା ଆଇଡି ଅଛି। ଆଚ୍ଛା,
ଫେକ୍ ଆଇଡି 10ଟା ଆଇଡି ଅଛି।
ତାର ତ। ଏମିତି ସର୍ଚ୍ଚ କରୁନାହାନ୍ତି,
ହୁଁ ହୁଁ ଆପଣ ମାନେ ଏଇଥିରୁ
ଆସିବ।
ଇନଷ୍ଟାରେ ଲିଙ୍କ କେମିତି କଲେ
ଟୋଟାଲି ଆପଣ ଯେଉଁ ମଝିରେ ଯେଉଁ ପେଟ୍ରୋଲ ପମ୍ପର ଦିଆହେଲା,
ଭାଇ? ଇନଷ୍ଟାରେ ଲିଙ୍କ କେମିତି କଲେ? ଅରିଜିନାଲ ଇନଷ୍ଟା
ପେଟ୍ରୋଲ ପମ୍ପର,
ସେଟା ତ ଆପଣଙ୍କର ପ୍ରୋବ୍ଲେମ ନୁହଁ
ଆରେ ଭାଇ ପ୍ରୋବ୍ଲେମ୍ ଏବେ ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ ଏଇଟା, ସମସ୍ତେ ଫସୁଛନ୍ତି, ଏଇଟା ଏକଲା ନୁହଁ ଭାଇ।
ନା ପ୍ରୋବ୍ଲେମ ମିନ୍ସ କାହାର?
ବିନା କେମିତି କଲେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫ୍ୟାକ୍ଟ କଥା କହୁଛି,
ହେଇଯିବ
ବିନା
ଯଦି ଓଡ଼ିଶାବାସୀର ପ୍ରୋବ୍ଲେମ ମୁଁ କହୁଛି,
ଆପ୍ରୁଭରେ ତ
ହଁ, ଆପ୍ରୁଭ୍
ଠିକ ଅଛି?
ହେଇଯିବ, ସେଟା ବି ଆମେ ଭିଡ଼ିଓରେ କ୍ରିଏଟ୍ କରିଛୁ, ଦେଖେଇ ଦେଇଛୁ ୟୁଟ୍ୟୁବରେ।
ମୁଁ ଏବେ ବି କହୁଛି, ମୋର ପଇସା ଏମିତି କିଛି ନେଇ ନାହିଁ, ମୁଁ ଦବାକୁ ରାଜି ଅଛି।
ହୁଁ
ମୁଁ ଏବେ ବି କହୁଛି, ମୁଁ ଦବାକୁ ରାଜି ଅଛି, ବଟ୍ ମୁଁ କହୁଛି, ହଁ, ମୁଁ ଯଦି
ଆରେ ଭାଇ, ପଇସା ଆପଣ ଭାବୁଛନ୍ତି ପଇସା ପାଇଁ ଆମେ ଏଠି ଗୋଡ଼ ଭାଙ୍ଗି ଠିଆ ହେଇଛୁ?
ନା, ଅଙ୍କଲ, ଆପଣ କଥାଟା ବୁଝନ୍ତୁ, ମୁଁ କାହିଁକି ସେଟା କଲି।
ପଇସା ନେଇଥିଲ ତମେ କାହିଁକି? ତମେ ପର ନା କହିକି ପଇସା ନେଉଛ କାହିଁକି?
ଆରେ ଶୁଣନ୍ତୁ, ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି ତାହେଲେ କଣ ପାଇଁ?
ପଏଣ୍ଟ
ମୁଁ ତ କହୁଛି ନା, ବାସ୍ ତ କହୁଛି ମୁଁ ଯଦି ଆରେ ଆପଣଙ୍କୁ ବା ସେଇଟା ମୁଁ କହୁଛି, ଆପଣ କ୍ଲିୟର ହଉନାହାନ୍ତି।
ଆରେ ମୁଁ ତ ଶୁଣୁଛି ସେତେବେଳଠୁ ନା, ଆପଣ ସେତେବେଳଠୁ ଗୋଟିଏ ଜିନିଷ ମୋତେ କ୍ଲିୟର କରୁନାହାନ୍ତି। ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ନାଁ ପଚାରିଲି, ଆପଣ କହୁନାହାନ୍ତି, କ୍ଲିୟର କରୁନାହାନ୍ତି। ଆପଣଙ୍କୁ ପଚାରୁଛି ପଇସା କାହିଁକି, କ'ଣ ପାଇଁ ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ, ସେଇଟା କ୍ଲିୟର କରୁନାହାନ୍ତି।
ଶୁଣନ୍ତୁ, ଆପଣଙ୍କୁ ମୁଁ କ୍ଲିୟର କହୁଛି। ହଁ, ଆପଣ ଶୁଣୁନାହାନ୍ତି, ଆପଣ ତ ସେଇଟା ମୁଁ କହୁଛି, ଆପଣ ଶୁଣୁନାହାନ୍ତି।
ହଁ, କୁହନ୍ତୁ।
ଶୁଣନ୍ତୁ କହୁଛି, ଯୋଉ ଟାଇମରେ ଚିକୁର କିଛି ଫେକ୍ ଆଇଡିସ୍ ଆସିଲା, ମୁଁ ଥରେ ଖୋଲିଥିଲି, ତାପରେ ବନ୍ଦ କରିଦେଲି, ଠିକ ଅଛି?
ହୁଁ ହୁଁ ହୁଁ
ତାପରେ ସାର୍ କଣ କଲେ, ଯିଏ ବି ଖୋଲିଦେଲା, କିଛି ତାର ପ୍ରୋବ୍ଲେମ ହେଇଗଲା, ସେ ଇନଷ୍ଟାର ତାର କିଏ ଗୋଟେ ଖୋଲିଥିଲା, ସେଥିରେ କଣ ମୋ ଇଏ ଥିଲା, ସେ ମତେ ମେନସନ କରିଦବ କି ମୁଁ ଖୋଲିଛି। ତ ମୁଁ ସେଠି ମିଛରେ ବ୍ଲେମ ହେଲି,
ହୁଁ
ବୁଝିବନି କି ଏ ଚୋରଟା ବୋଲି
ହୁଁ
ଠିକ ଅଛି?
ସେ ପର୍ସନାଲ ଜାଣିଛି।
ମୁଁ ସେଠି ମିଛରେ ବ୍ଲେମ ହେଲି, କିନ୍ତୁ ମୁଁ କିଛି କରିନଥିଲି।
ପର୍ସନାଲ ଜାଣିନି।
ମୁଁ କହୁଛି, ମୁଁ କରିଛି ଯୋଉଟା ମାନିବି, ଯୋଉଟା ନ କରିଥିବି ମୁଁ ମାନିବିନି।
ସେ ବହୁତ ଲୋକ ସେ ନୂଆ ଖୋଲିଛି, ତାଙ୍କର
ମୁଁ କିଛି କରିନଥିଲି। ତ ମୋ
ହୁଁ
କାମ ବଡ଼ କ୍ରିଏଟରଙ୍କ ନେଇକି ପଇସା କମେଇବା, ସିମ୍ପଲ ଜିନିଷ।
ରାଗ ସେଠି ଭଲ, ନ କରିକି କାହିଁ ମୁଁ ଇନସଲ୍ଟ ହେବି କି କାହିଁ ମୁଁ ବଦନାମୀ ନେବି?
ହୁଁ ହୁଁ
ତ ସେଇଟା ହେଇଗଲେ ତାକୁ ଭଲ ଲାଗିବ। ମୁଁ ତା ସହିତ କଣ୍ଟାକ୍ଟ କରିବାକୁ ବି ଟ୍ରାଏ କରିଛି,
ହୁଁ
ବ୍ଲକ୍ କରେ ବାସ୍
ସେ ମତେ ସବୁରେ ବ୍ଲକ୍ କରିବ। ଆରେ ତୁ ଡିଲିଟ୍ କରିଦେ, ମୁଁ
ହୁଁ
ମୁଁ ଫେକ୍ ଲୋକ ସହିତ କାହିଁ କଥା ହେବି?
ମୋର ସବୁ ସଲ୍ଭ କରିଦେବି, ତୁ ଡିଲିଟ୍ କରିଦେ, ଷ୍ଟୋରି ଯୋଉ ପକେଇଛୁ ତୁ ଡିଲିଟ୍ କରିଦେ, ସରିଲା କଥା।
ହୁଁ
ମୁଁ କରୁନଥିବି, ବଟ୍ ମୁଁ ବ୍ଲେମ୍ ହଉଥିବି କଣ ପାଇଁ?
ହୁଁ
ଘର କୋଉଠି ଦେଖାଉନ।
ଅଛି
ନା, ଆପଣଙ୍କର ତାର ଭାଇ କି ଦୁଶ୍ମନୀ, ମାନେ କ'ଣ ଦୁଶ୍ମନୀ, ସେଇ ଜିନିଷଟା ମୋତେ ଦରକାର ଏବେ।
ଶୁଣନ୍ତୁ, ସେଟା ଦେଖନ୍ତୁ, ଦୁଶ୍ମନୀ ବା ଆପଣଙ୍କୁ ମୁଁ କହିଲି, ମୁଁ ତାକୁ ସାମ୍ନାରେ କେବେ ଦେଖିନି।
କ'ଣ କିଛି ତ ମୋତେ ସେ କିଛି ତ କହିନାହାନ୍ତି।
ଆପଣଙ୍କୁ କହିଲି ଏଇଠି ବା, ମୁଁ ତାକୁ ସାମ୍ନାରେ କେବେ ଦେଖିନାହିଁ,
ନା କହୁନି, ଲୋକେସନ କହୁନି, ଏରିଆ କହୁନି।
ହଁ
ଠିକ ଅଛି? ମୁଁ ତାକୁ କେବେ ସାମ୍ନାରେ ଦେଖିନାହିଁ।
ହଁ
ଓକେ, କି ତାର ମୋର କୌଣସି ଏମିତି ଯୋଉ ଲିଙ୍କ
ଭାଇ କାହିଁ ଫେକ୍ ଲୋକ ସହିତ କଥା ହଉଛନ୍ତି? ଚୋର ଗୁଡ଼ା, ଫ୍ରଡ୍ ଗୁଡ଼ା,
ହୁଁ
ଅଛି ୟା କିଛି ବି
ସେମାନେ କିଛି ବି ଜାଣିନାହାନ୍ତି
ହୁଁ
କି ମାନେ ଯେମିତି ମୁଁ ସେମିତି କିଛି ନୁହଁ।
ଭାଇ, ତାଙ୍କୁ ଧରିବାର ଦରକାର।
ମୁଁ ଫ୍ୟାକ୍ଟ କହୁଛି, ମୁଁ ଥରେ ଏମିତି ତାର ଆଇଡି ଗୋଟେ ଖୋଲି
ବେଶ
ହୁଁ
ଦେଇଥିଲି।
ମୁଁ ଏବେ
ସପ୍ତାହେ ଜାଗାରେ ମାସେ ଲାଗିବ।
ବଟ୍
କହୁଛି ଶୁଣନ୍ତୁ, ସିଏ ଅଲରେଡ଼ି
ହୁଁ
ସେଇଠି କଣ ହେଲା, ଯୋଉଟା ମୁଁ ଦେଖିଲି ତାର ଇସ୍ୟୁସ୍ ହେଲା, ମୁଁ ବ୍ଲକ୍ କରିଦେଲି।
ଏମିତି କାମ କରେ, ମୋର ନୁହଁ, କିଛି ଅଲଗା
1000
ଇନଷ୍ଟାରେ
ପିଲାଙ୍କ ଫଟୋ
ନମ୍ବର ଚେଞ୍ଜ କଲା ପରେ ବି ଚୋର ଧରା ପଡୁଛି।
ଦେଖିଲି ଗୋଟେ ଖୋଲା ଅଛି। ଇଏ କଣ କଲା,
କେତେ ବଡ଼
ହୁଁ
ଠିକ ଅଛି, ତୁ ଫାର୍ଷ୍ଟ ଥର କହିଲୁ, ଠିକ ଅଛି, ମୁଁ ତ ଇଏ କରିଦେଲି।
ଇଣ୍ଟରନ୍ୟାସନାଲ କ୍ରିମିନାଲ ଧରା ପଡୁଛି।
ତାପରେ ଆଉ ଯିଏ ଖୋଲିଦେଲା, ସେ ମୋ ଇଏଟା ପକେଇଦେଲା କି ମୁଁ ଖୋଲିଛି।
ହୁଁ ହୁଁ।
ଇଏ ଅନ୍ ନାହିଁ, ହ୍ୱାଟ୍ସଆପ୍ରେ କଲ୍।
ଆଚ୍ଛା, ଆପଣଙ୍କୁ ଚନ୍ଦକା ଥାନା ଫୋନ୍ କରିଥିଲେ କି?
କଣଟା?
ଚନ୍ଦକା ଥାନାରୁ ଫୋନ୍ ଯାଇଥିଲା ଆପଣଙ୍କୁ?
ହଁ, କାଲି ଫୋନ୍ ଆସିଥିଲା।
କାଲି ନା ପରଦିନ?
କାଲି, ହଁ, ସରି, ପରଦିନ ଆସିଥିଲା। ସରି।
ପରଦିନ ଆସିଲା। ଆପଣ ଚିକୁକୁ ଇନଫର୍ମ କଲେ କି ଚନ୍ଦକା ଥାନା ଡକେଇଛନ୍ତି କହିକି?
ଆପଣ ଫୋନ୍ କଲେ, ଇଏ କେମିତି ଜାଣିଲେ?
କଣଟା?
ଆପଣ ଆଉ
ନାଇଁ, ସରି, ମୁଁ ଇନଫର୍ମ
ମୁଁ ଜାଣିନି ଯେତେ କହିଲି।
କିଏ କର?
କରିନି କି ତାର ମୋର କୌଣସି କଣ୍ଟାକ୍ଟ ନାହିଁ କି ମୁଁ ତାକୁ କେବେ ଫୋନ୍ ବି କରେନି।
ମୁଁ କହିଲି ଚନ୍ଦକା ଥାନାରୁ ମୋତେ ଫୋନ୍ ଆସିଛି
I am sorry.
ଆଚ୍ଛା, ଆପଣ ଚନ୍ଦକା ଥାନା ଯିବେ ଆଜି?
କେବେ ଯାଇ, ଯଦି ମୁଁ ଚୋର ତାହେଲେ ଫୋନ୍ ଆସିନି।
କଣଟା?
କ'ଣଟା ଭାଇ ସବୁ ଖାଲି ମୋତେ ବ୍ଲେମ୍ କରିବାକୁ ଭାଇ
ଆଜି ଚନ୍ଦକା ଥାନା ଯିବେ ଆପଣ?
ନା, ମୁଁ ଆପଣଙ୍କୁ ବା କହିଲି ନିଜେ, ମୁଁ ପଇସା
ପାଉଛନ୍ତି। ମୁଁ ଭାଇ ସମ୍ପୂର୍ଣ୍ଣ କହୁଛି, ମୁଁ ଟୋଟାଲି
ନାଇଁ ନାଇଁ, ଆମର ଯେଉଁ କେସ୍ ଦିଆହେଇଛି ପଇସା ପାଇଁ ଦିଆହେଇନି।
କ୍ଲିୟର କରିବି। ମୁଁ ବି କହୁଛି, ଆପଣ ଯୋଉଟା ଶୁଣନ୍ତୁ, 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 ଆପଣଙ୍କୁ ବା ମୁଁ ଏଇଠି କହିଲି, ଆପଣ ବା ଡିମାଣ୍ଡ ସେଇଟା କରିଛନ୍ତି କି ଯୋଉ ଝିଅ ମାନଙ୍କର ପଇସା ନିଆ ହେଇଛି।
ନା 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 ନା, ଆପଣ ବୁଝିପାରିଲେନି।
ନା, ସେମିତି କିଛି ପେଟ୍ରୋଲ ପମ୍ପ ସ୍କାନ କୋଉଠି ଦିଆହେଲା? ଶୁଣନ୍ତୁ, ଶୁଣନ୍ତୁ ଅଙ୍କଲ, ଗୋଟେ କଥା କହୁଛି, ଆପଣ ମତେ ଆପଣଙ୍କ କଥା କୁହନ୍ତୁ।
ହଁ, ଆରେ ଭାଇ, ଏଇଟା ସମସ୍ତଙ୍କ କଥା ପଡ଼ିକି ଅଛି, ଏଇଟା ସମସ୍ତଙ୍କ କଥା ନେଇକି ଅଛି, ଖାଲି ମୋ କଥା ପାଇଁ ନାହିଁ।
Because ମୁଁ, ଶୁଣନ୍ତୁ, ମୁଁ ପଇସା, ନା, ମୁଁ କହୁଛି, ମୁଁ ପଇସା ବହୁତ ଜଣଙ୍କୁ ଫେରେଇଛି ବି। ମୁଁ କହୁଛି ଶୁଣନ୍ତୁ, ପଇସା ମୁଁ ବହୁତ ଜଣଙ୍କୁ ଫେରେଇଛି।
ଆଚ୍ଛା, ଯେଉଁ ଲୋକମାନେ ହଇରାଣ ହେଉଛନ୍ତି ସେମାନେ କ'ଣ ମୋର ଭାଇ ଭଉଣୀ କିଏ ନୁହନ୍ତି?
ପଇସା ଶୁଣନ୍ତୁ, ପଇସା ମୁଁ ଫେରେଇଛି ବି।
ନା ନା, ମୋତେ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଗୋଟେ କଥା କୁହନ୍ତୁ, ଯେଉଁ ମାନେ ବିଚରା ଯେଉଁ ଭାଇ କି ଭଉଣୀ ଯେଉଁମାନେ ବି ହଇରାଣ ହେଇଛନ୍ତି, ଯେଉଁମାନେ ଆପଣଙ୍କ ଦ୍ୱାରା କି ତା ଦ୍ୱାରା ମାନେ ପ୍ରତାରଣା ହେଇଛନ୍ତି, ସେମାନେ କ'ଣ ମୋର କିଏ ନୁହନ୍ତି?
ମାନେ ବୁଝିପାରିଲେନି? ଆଚ୍ଛା, ଆପଣଙ୍କ ନଜରରେ କେତେ ଜଣ ଅଛନ୍ତି?
ମୋ ନଜର ତ 8 ଜଣ ଆସିଲେଣି।
8 ଜଣ ଆସିଲେନି ତ?
ହଁ
ଠିକ ଅଛି, 8 ଜଣ ଆସିଛନ୍ତି।
ହଁ ହଁ,
ଓକେ, ମୁଁ ଆପଣଙ୍କୁ କହୁଛି, ତା ଭିତରୁ ମୁଁ ପଇସା ବି ବହୁତ ଜଣଙ୍କୁ ଫେରେଇଛି। କିଏ ଆସିବେ ମତେ କହିଦେବେ, ଠିକ ଅଛି। ମୋ ପାଖରେ ପ୍ରୁଫ୍ ବି ଅଛି, ସେଟା ତ ମୁଁ ଆପଣଙ୍କୁ ଦେବିନି, ମୋ ପାଖରେ ପ୍ରୁଫ୍ ବି ଅଛି।
ଓହୋ, ନା ଆପଣ ଦିଅନ୍ତୁନି, ଆପଣ ଥାନାରେ ଦେବେ, ଯାହା ଦେବେ, ଆମକୁ କାହିଁ ଦେବେ?
ନା ସେ ଠିକ ଅଛି, ମୋ ପାଖରେ ପ୍ରୁଫ୍ ବି ଅଛି। ଓକେ, ସେଟା କିଛି ପ୍ରୋବ୍ଲେମ ନୁହଁ।
ହୁଁ,
ଯଦି ଆପଣ ଚାହୁଁଛନ୍ତି, ଆପଣ କହିଥିଲେ କି ପଇସା, ମୁଁ ପଇସା ଫେରାଇବାକୁ ଏଗ୍ରି ଅଛି, ଠିକ ଅଛି, ମୁଁ ଏଗ୍ରି ଅଛି।
ଆପଣ ଟୋଟାଲ ଛାଡ଼ନ୍ତୁ, ଆପଣ ତ ମୋତେ ସତ କଥା କହିବେନି, ଆପଣ ଟୋଟାଲ ଏମିତି କେତେ ଜଣଙ୍କୁ ନେଇଛନ୍ତି?
ବାକି ମାନେ ସତ କଥା କହିବିନି ମାନେ ଆପଣ ତ ଯୋଉଟା ପଚାରୁଛନ୍ତି ମୁଁ କହୁଛି, ପୁଣି ସତ କଣ କହିବି?
ନାଇଁ ନାଇଁ ମା, ଆଚ୍ଛା ଠିକ୍ ଅଛି, ମୁଁ ଗୋଟେ କଥା ପଚାରୁଛି
ମାନେ କଣ ଆପଣ ବାଧ୍ୟ କରିକି ପଚାରିବେ ମୁଁ ସତ କହିବି?
ଆପଣଙ୍କର ଭାଇ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିଲି, ଆପଣଙ୍କ ନାଁଟା କୁହନ୍ତୁ। ଆପଣ କହିଲେ କି?
କଣଟା?
ଆପଣଙ୍କୁ ନାଁଟା ପଚାରିଛି ତ
ନା, ମୁଁ ବା ଆପଣଙ୍କୁ କହିଲି, ଆପଣଙ୍କୁ ମୁଁ ଫାର୍ଷ୍ଟ ଗୋଟେ ୱାର୍ଡ କହି ରଖିଛି ଆପଣଙ୍କୁ।
କ'ଣ ରଖିଛ?
ଆପଣ କହିଲେ ନା, ଆପଣ ବାଇଟରେ ବି ଦେଇଥିଲେ କି ଆସି ସମସ୍ତଙ୍କ ପଇସା ରିଫଣ୍ଡ କରିଦିଅନ୍ତୁ, ଠିକ ଅଛି।
ହଁ ହଁ ହଁ,
ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପଇସାଟା ମୁଁ ରିଟର୍ନ କରିଦେବି।
ହୁଁ।
ତାପରେ ଆଉ କାହାର ଅଛି, ଆପଣ ମତେ ତା ସହିତ କଥା କରେଇଦେବେ, ମୁଁ ରିଫଣ୍ଡ କରିଦେବି।
ଓ ମାନେ ଆମର କାମ ହେଲା ଆପଣଙ୍କ ସହିତ ସବୁ, ଆପଣ ପଇସା ନେବେ, ଆମେ କଥା କରେଇଲେ ପଇସା ଦେବେ, ଏଇଆ ତ? ଆପଣ ଯାଚିକି ଦେବେନି?
କାହିଁକି? ଆରେ ତାହେଲେ ଜଣେ କଣ୍ଟାକ୍ଟ ନ କଲେ ମୁଁ କେମିତି ଦେବି?
ଆରେ ମୋ ମାନେ ଶୁଣେ, ମାନେ ଝିଅମାନେ ଅଛନ୍ତି, ମୁଁ ଭାଇ କିଛି ମାନେ ରାଗୁନି
ନମ୍ବର
ଝିଅମାନେ ଥାଆନ୍ତୁ।
ହେଲା। ମୁଁ ପଇସା ନେବ, ତମମାନଙ୍କୁ କଣ୍ଟାକ୍ଟ କରେଇବେ, ତମକୁ ପଇସା ମାଗିବେ, ତମେ ଦେବ ଯାଚିକିରି,
ଜାଣିନି।
କଣଟା ବୁଝିପାରିଲେନି?
ମାନେ ତମେ ପଇସା ନେବ ମାନେ ଠକିକିରି।
ଶୁଣନ୍ତୁ, ଶୁଣନ୍ତୁ, କିଏ ଦେଇଛି ଆଠ, ଶୁଣନ୍ତୁ, ଶୁଣନ୍ତୁ, କିଏ ରିସେଣ୍ଡ ଉପରେ ଦେଇନାହାନ୍ତି।
ଆଁ,
ମୁଁ ଆପଣଙ୍କୁ କହୁଛି, କିଏ ରିସେଣ୍ଡ ଉପରେ ମତେ ଦେଇନାହାନ୍ତି, ଠିକ ଅଛି।
ରିସେଣ୍ଟ ମିନ୍ସ
ଯିଏ ବି ରିସେଣ୍ଡ ଉପରେ କେହି ଦେଇନାହାନ୍ତି,
ନଗଦ
ରିସେଣ୍ଟ।
ରିସେଣ୍ଡ ଉପରେ କେହି ଦେଇନାହାନ୍ତି ମତେ କି ମୁଁ ମନେ ରଖିଛି।
ଆବେ ଇଂଲିଶ ଭଲରେ କହ ବୁଝି, ରିସେଣ୍ଟ ନା ରିସେଣ୍ଟ କ'ଣ କହୁଛ ମୋତେ ମୁଁ ବୁଝିପାରୁନି। I am not getting you actually.
Recent ଉପରେ ମତେ କେହି ପଇସା ଦେଇନାହାନ୍ତି, ଠିକ ଅଛି।
ଆଉ ଦବାକୁ ନାହିଁ।
ରିସେଣ୍ଟ କିଏ ଦେଇନାହାନ୍ତି?
ମାନେ ଯୋଉ ନା, ରିସେଣ୍ଡ ମତେ କେହି ଦେଇନାହାନ୍ତି, ଠିକ ଅଛି।
ଆଉ ଏଇଟା କେବେ ଲାଷ୍ଟ କେବେ କରିଥିଲ?
ମୁଁ ବା କହିଲି ଆପଣଙ୍କୁ, ମୁଁ ସେମିତି କଣ ଡେଟ୍ ମନେ କରି ରଖିଛି?
ହଁ,
ମୁଁ ତ ଆଇଡି ଡିଆକ୍ଟିଭେଟ୍ କରିଦେଇଥିଲି, ସରିଲା କଥା।
ଆରେ ଭାଇ ଡିଆକ୍ଟିଭ କରୁଥିଲୁ ଯେ ଟୋଟାଲ ପଇସା କେତେ ନେଇଛୁ ଏମିତି?
ମୋର ସେମିତି କିଛି ନଥିଲା। କଣ ଟୋଟାଲ ନେଇଛି ମାନେ?
ମାନେ ଟୋଟାଲ ଏ ଯେଉଁ ଝିଅ ପୁଅ ମିଶେଇକିରି ଏ
କେତେ ଖଣ୍ଡ ନେଇଛ?
ପୁଅ କିଏ ଦେଲା?
ଛକାମାନଙ୍କୁ ମିଶେଇ କେତେ ନେଇଛୁ?
ଆଉ ପୁଅ ମାନେ ବି ଦଉଛନ୍ତି ସମସ୍ତେ ତ।
ହଁ, ଛକା ଆଜି ଛକା ଜଣେ କହିଛି।
ସମସ୍ତଙ୍କର ପଇସା ନାହିଁ, ଆପଣ ଯେମିତି କହୁଛନ୍ତି ସମସ୍ତଙ୍କର ଅଧିକା ହେଇଛି, ସେ ଖାଲି ଦେଇ ଦଉଛନ୍ତି। ଆପଣ କହିଦେବେ ମୁଁ ମାଗିଛି।
ଆରେ ନାଇଁ ନାଇଁ, ତମର କମିଯାଇଛି କହି ତମେ ମାଗିଛ, ତାଙ୍କର ଅଧିକା ହେଇନି।
କଣଟା କାହାର?
ତାଙ୍କର କମିଯାଇଛି କହିକି
ହଁ,
କିନ୍ତୁ ତୋର ଏତେ ଦବାର ଇଚ୍ଛା ଥିଲା ତତେ କାହିଁକି ଆଗରୁ ଦେଲୁନି?
ତମର କମିଯାଇଛି କହି ମାଗୁଛ।
ଏତେ ସବୁ ସମସ୍ତଙ୍କୁ ହଇରାଣ କରିଲୁ।
ତୁ ଗୋଟେ ଝିଅ କାହାର କ'ଣ ପଇସା ଥିବ, କ'ଣ ଦରକାର ଥିବ,
ଆଁ?
କଲ୍ କର,
ତମେ ଗୋଟେ ଏମର୍ଜେନ୍ସି କହିବ, ସେ ଲୋକ ତମକୁ ଅସୁବିଧା ଦେଖିକି ସାହାଯ୍ୟ କରିବ, ସେଇଟା ତାଙ୍କର ଭୁଲ ଥିଲା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ଯୋଉ କହିଲେ, ଆପଣ କହିଲେ 8 ଜଣ, ତାଙ୍କର କେତେ କେତେ ଟଙ୍କା ଟୋଟାଲ?
କାହାର?
ପଇସା ଦେଇଛନ୍ତି,
8 ଜଣଙ୍କର ଆପଣ ଯୋଉ କହିଲେ, ଠିକ ଅଛି, କେତେ ଟଙ୍କା ଟୋଟାଲ?
ହଁ, ଲକ୍ଷେ ଟଙ୍କା,
କିଛି କରୁନାହାନ୍ତି। ହେଲେ ଥାନା ଗୋଟେ
କେତେ?
ଲକ୍ଷେ ଟଙ୍କା।
ଆକ୍ସନ୍ ନେଉନି କାହିଁ? ତାକୁ ଟ୍ରାକ୍ ହଉନି? ବର୍ଷେ
ଲକ୍ଷେ ଟଙ୍କା।
ହଁ,
କେମିତି ମତେ ଟିକେ ପ୍ରୁଫ୍ ଦେଇଦେବେ?
ହେଲାଣି ଆଇଡି ଆପ୍ଲାଏ କଲିଣି, କାହିଁ ଥାନା ବାଲା ଆକ୍ସନ୍ ନେଉନାହାନ୍ତି?
ପ୍ରୁଫ୍ ତମକୁ ଆସିଲେ ଦେବି ନା ଫୋନ୍ରେ ଦେବି?
କହିଦେଲେ ତ ସେମିତି। ନା, ପ୍ରୁଫ୍ ତାହେଲେ ଆପଣ ମତେ ପ୍ରୁଫ୍ଟା ଦିଅନ୍ତୁ, ମୁଁ ଆପଣଙ୍କୁ ମୋ ପାଖରେ ଦେଇଦେବି, ମନା କରୁନି।
ହଁ, ପ୍ରୁଫ୍ ଦେବି ଯେ ସାମ୍ନାକୁ ଆସିଲେ ଦେବି ନା କେମିତି ଦେବି କହୁଛ?
କଣଟା ସାମ୍ନାକୁ? ମୁଁ ବା କହିଲେ ସିଏ ମତେ ଅନଲାଇନ୍ ଦେଇଥିଲେ ନା ଅଫଲାଇନ୍ ଦେଇଥିଲେ?
କାହାକୁ?
ସିଏ ମତେ ଅନଲାଇନ୍ ଦେଇଥିଲେ ନା ଅଫଲାଇନ୍ ଦେଇଥିଲେ?
ଆଉ ଅନଲାଇନ୍ରେ ନାହିଁ, ଆଉ କ'ଣ ମୁଁ ତମକୁ ଆଉ ତମକୁ କ'ଣ କହିଲି ଅଫଲାଇନ୍ରେ ଦେଇଥିଲା?
ସେ ପଇସାଟା ତ ମୁଁ ଅନଲାଇନ୍।
ଆରେ ତୋତେ ଯୋଉ ଜିନିଷଟା ତୋତେ ପଚାରୁଛୁ ସେଇଟା କହୁନୁ। ତୁ ଯୋଉ ଫଟୋ ମୋର ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ କ'ଣ ପାଇଁ?
ତା ନା କ'ଣ?
ସେଇଟା କ'ଣ ପାଇଁ?
ଆଜ୍ଞା, ଆପଣ ଶୁଣନ୍ତୁ,
ତୁ ଯୋଉ ମୋ ଫଟୋ ୟୁଜ୍ କରିକି ଲୋକଙ୍କଠୁ ପଇସା ନେଉଛୁ କ'ଣ ପାଇଁ?
ଶୁଣ, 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 ମୁଁ ଭଦ୍ରରେ କହିଦଉଛି, ତୋ ଫେସବୁକ୍ ଅଲରେଡି ଡିଆକ୍ଟିଭେଟ୍ ଅଛି। ଆଉ ଗୋଟେ କଥା କହିଦଉଛି, ପଇସା ମୁଁ ରିଟର୍ନ କରିବାକୁ ରାଜି ଅଛି, କିନ୍ତୁ ନା, ଯଦି ମୁଁ ପଇସା ରିଟର୍ନ କରିଦେବି, ତୋର ସବୁ ଷ୍ଟୋରି ଡିଲିଟ୍ ହେଇଯିବ ତ?
ଡିଆକ୍ଟିଭ ଅଛି ଏବେ? ହଁ, ତୁ ଯୋଉ ରିଟର୍ନ କରିବୁ ତ ପଇସା ରିଟର୍ନ କରିଦେ। ହଉ, ପଇସା ରିଟର୍ନ କରିଦେ। ଏବେ ଯୋଉ ତେର ଡିଲିଟ୍ କରେ, ପଇସା ରିଟର୍ନ କରେ।
ଡିଲିଟ୍ ହେଇଯିବ ନା?
ଏବେ ଯୋଉ ବ୍ଲେମ୍ ହେଲି ମୁଁ, ସେଇଟା କିଏ ଭରପାଇ କରିବ?
କିଏଟା ଭାଇ, ଶୁଣ, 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 ମୁଁ ଗୋଟେ କଥା କହୁଛି, ତୋ ଲାଇଫରେ ବି, ଶୁଣ, ଶୁଣ, ମୁଁ ଗୋଟେ କଥା କହୁଛି, ଯଦି ମୁଁ କହୁଛି, ମୁଁ କହିବାକୁ ଚାହୁଁନି, ତୋ ଲାଇଫରେ ବି ତୁ କିଛି କରିଛୁ,
ହଁ ହଁ, ମୋ ଲାଇଫରେ ମୁଁ କିଛି କରିଛି କାଇଁ? ମୋ ତ କିଛି ଅଭିଯୋଗ ନାହିଁ। ତୁ ତ ସବୁ ଏବେ ଅଭିଯୋଗ, ତୁ ମୋ ଫଟୋ, ତୁ କିଏ କହିବାକୁ ମୋ ଲାଇଫରେ ମୁଁ ପର୍ସନାଲ ଲାଇଫରେ କ'ଣ କରିଥିଲି?
ଅବଭିୟସଲି ଅବଭିୟସଲି। ଆରେ କଣଟା? ଆରେ ଭାଇ, ଅଭିଯୋଗ ବା ତତେ ମୁଁ କହିଲି,
ତୁ ମୋ ଫଟୋ ୟୁଜ୍ କରିକି ଲୋକଙ୍କଠୁ ପଇସା ମାଗିବା ମାନେ କ'ଣ?
ବୁଝିପାରୁନୁ? ଅଭିଯୋଗ ସେଟା ବା ମୁଁ କହିଲି, ସେଟା ଆମ ପର୍ସନାଲ।
ଆରେ ଭାଇ, ତୁ ଛାଡ଼େ, ମୁଁ ଯାହା ସହିତ ଯାହା କରିଛି ସେଟା ମୋ ଇଚ୍ଛା ନା, ମୋ ପର୍ସନାଲ ଲାଇଫ୍। ତୁ ମୋ ଫଟୋ ୟୁଜ୍ କରିକି ପଇସା ଲୋକଙ୍କଠୁ କାଇଁ ମାରୁଛୁ, ତା ରିଜନଟା ଦଉନୁ ମୋତେ, ସେଇଟା ପଚାରୁଛି ତୋତେ ମୁଁ।
କଣ ତା ରିଜନ? ତୋର ଯିଏ ଯାହା କରୁଥିଲା, ତୁ ମତେ କାଇଁ ବ୍ଲେମ୍ କରୁଥିଲୁ?
ତତେ ବ୍ଲେମ୍ ନାହିଁ, ତୋ ନାଁରେ ଆଗରୁ ଶୁଣିଛି ତୁ ଏମିତି ଫ୍ରଡ୍ କରିଛୁ ବୋଲି ମୁଁ ତୋ ଫଟୋ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଛାଡ଼ିଲି କି ତୁ ମୋ ଫଟୋ ୟୁଜ୍ କରିକି।
ମୋ ନାଁରେ ଶୁଣିଛୁ ମାନେ, ଓହୋ, ମୋ ନାଁରେ, ନା ନା, ମୋ ନାଁରେ ଶୁଣିଛୁ ମାନେ ତୋ ଭଉଣୀ କାହା ସହିତ ପଳେଇଯିବ।
ଶୁଣ ଶୁଣୁ,
ନା ନା, ତୋ ଭଉଣୀ କାହା ସହିତ ପଳେଇଯିବ, ତୁ କହିବୁ ବବଲୁ ନେଇଗଲା। ତୋ ଭଉଣୀ ନେଇ ତୋ ଘରେ କିଏ ପଳେଇଯିବ, ତୁ କହିବୁ ନେଇଗଲା।
ଆରେ ଭାଇ, ତୋ କାମ ହିଁ ସେଇଗୁଡ଼ା। ତୋ ବାଲେଶ୍ୱର ପିଲା ହିଁ ମୋତେ କୁହନ୍ତି ତୁ ଚୋରଟା ବୋଲି, ତ ସେଇପାଇଁ ମୁଁ ତୋ ନାଁରେ ହିଁ।
ବାଲେଶ୍ୱର ପିଲା ତାହେଲେ ବାଲେଶ୍ୱର ଆମେ ଶୁଣ ଶୁଣ ଶୁଣ, ତୁ କହୁଛୁ ବାଲେଶ୍ୱର ପିଲା କହୁଛୁ, ତୁ ବାଲେଶ୍ୱର ପିଲା କହିଥିଲା, ତୁ ନା ବାଲେଶ୍ୱର କେସ୍ ଆସିବୁ।
ଶୁଣୁ ଶୁଣୁ, ମୋତେ କହ ବାଲେଶ୍ୱର ତୁ, ଶୁଣୁ ଶୁଣୁ ଶୁଣୁ, ତୁ ଏଇ ଯେଉଁ ନମ୍ବରରେ, ଶୁଣୁ, ଏଇ ନମ୍ବରରେ କେତେ ଦିନ ହେଲାଣି ୟୁଜ୍ କଲୁଣି? ଏଇ ନମ୍ବର ଗୁଡ଼ା କେତେ ଦିନ ହେଲାଣି ୟୁଜ୍ କଲୁଣି?
ହ୍ୟାଲୋ, ଜାଣିଛନ୍ତି ପା।
ଏଇଟା ଭାଇ ମୋର ତ ବହୁତ ଦିନ ହେଲା ୟୁଜ୍ ହଉଛି।
ଏଇଟା କାହା ଫଟୋ ଦେଇକି ୟୁଜ୍ କରୁଛୁ?
କେଟା ଫଟୋ ଟିକେ ଚେକ୍ କର।
ହଁ ଦେଖ ଭାଇ, ଏ ନମ୍ବରଟା ମାରିଲ, ଏଇ ଫଟୋଟା ତାର ଇନଷ୍ଟାଗ୍ରାମରେ କାହା ଫଟୋ ଦେଇଛି ଉଡ଼େଇ ଦେବ ସାଙ୍ଗେ ସାଙ୍ଗେ।
ଦେଖ ଦେଖ ଦେଖ, ଚେକ୍ କର।
808093 କେଉଁ ନମ୍ବର ଏଇଟା? କେଉଁ ନମ୍ବରଟା ଦେଖିଲ? କାଲ
ଇନଷ୍ଟା ନା ହ୍ୱାଟ୍ସଆପରେ?
କାଲ, ଏଇ ନମ୍ବରଟା କାଲ, କେଉଁ ନମ୍ବରରେ କଲ୍ କରିଛୁ?
ଏବେ ପାଇଁ କାଟି ଦେଇଥିବ ଭାଇ, କିନ୍ତୁ ତା ନମ୍ବର ଥିଲା।
ଆ ନମ୍ବର।
ହଁ, ଏଇଟା କେଉଁ ନମ୍ବର କାଢ଼ିଛୁ? ଏଇଟା ଟି, ଏଇଟା ଯେଉଁଟା ପକେଇଛୁ
78 ନମ୍ବର।
78460।
ଲଗେଇ ଦେ।
ହଁ ବାସ୍, ଏଇ ଦେଖ, ଏଇ ନମ୍ବର ମୁଁ ଏଇଟା କେବେରୁ ପକେଇଲିଣି ଏଇଠି।
ସେଇଟା ଲଗଉନ ବୁମ୍। ସେଇଟା ଲଗେଇ
ହଁ ଛାଡ଼େ, ତୁ ପଇସା କାହିଁ ନେଉଛୁ ଝିଅମାନଙ୍କଠୁ ମୋ ଫଟୋ ୟୁଜ୍ କରି? ତୁ ତୋର କାହା ଦରକାର? ତୁ ତ ହଁ, ତୁ ପଇସା କାହିଁ ନେଉଛୁ ଝିଅମାନଙ୍କଠୁ?
ନା ନା, ଏଇ ନା। କଣ କଣ? ଭଏସ କ୍ଲିୟର ଆସୁନି। ଆରେ ଭାଇ, ମୁଁ ବା କହିଲି ତତେ, ମୁଁ ବନ୍ଦ କରିଥିଲି, ଏଟା ଆଗରୁ ହେଇଥିଲା।
କେବେ ବନ୍ଦ କରିଥିଲୁ?
ତ ରିଟର୍ନ ଦରକାର ଅଛି, ମୁଁ ରିଟର୍ନ ଦବାକୁ ରାଜି।
କେବେଠୁ ବନ୍ଦ କରିଥିଲୁ? ଏଇସବୁ କେବେଠୁ ବନ୍ଦ କରିଥିଲୁ?
ଶୁଣ ଶୁଣ, ମୋର ବି ଗୋଟେ କଥା, ଶୁଣ ଶୁଣ ଶୁଣ।
ଆରେ କେବେଠୁ ବନ୍ଦ କରିଥିଲୁ?
କଣ ଭାଇ, ବନ୍ଦ ଅଛି।
କେବେଠୁ ବନ୍ଦ କରିଥିଲୁ?
ତୁ ନିଜେ ରିସେଣ୍ଟ କେସ୍ ମତେ କିଛି କାଢିକି ଦେଖା।
ଏବେ ଯଦି ବନ୍ଦ ଅଛି ତ ସେଇ ମ୍ୟାଡ଼ାମ୍ ଆସିକି କମ୍ପ୍ଲେନ୍ କାହିଁ ଦେଲେ?
ହ୍ୱାଟ୍ସଆପ୍ରେ ତମ ଡିପି ରଖିକି ତମ ଚାଟିଂ କରି ପଇସା ନେଇଛି ନା।
ଆରେ ଭାଇ, ସେଟା ଅଗଷ୍ଟ ମାସର।
ହ୍ୱାଟ୍ସଆପ୍ଟା କେବେ ଚଲେଇଛୁ ମୋ ଡିପି ଲଗେଇକି?
ସେଟା ଅଗଷ୍ଟ ମାସର।
ଏଇ ଝିଅ ଅଗଷ୍ଟ ମାସରେ ପଇସା ଦେଇଥିଲୁ?
ମ୍ୟାଡାମ ଯୋଉଟା ତୁ କହୁଛୁ କମ୍ପ୍ଲେନ କରିଛନ୍ତି,
ହଁ, ଅଗଷ୍ଟ 29, August 29,
ହଁ,
ସେଟା ଅଗଷ୍ଟ ମାସର।
ଅଗଷ୍ଟ ମାସରୁ ପଇସା ଦେଇଥିଲୁ, ଆଉ ଏବେ ID ବନ୍ଦ କରିଦେଇଛୁ
August.
କଣଟା କଣଟା?
ମାନେ? ହଁ, ମାନେ ତୁ ଅଗଷ୍ଟ ମାସରେ ଲାଷ୍ଟ ପଇସା ନେଇଥିଲୁ ସେ ଝିଅଠୁ?
ବୁଝିପାରିଲିନି। ଆରେ ଭାଇ, ସେ ଅଗଷ୍ଟ ମାସରେ ମତେ ଦେଇଥିଲେ।
ଅଗଷ୍ଟ ମାସରେ ଦେଇଥିଲା, ତ ତୁ ଏବେ କହୁଛୁ ମୋ ଆଇଡି ବନ୍ଦ କରିଦେଇଛୁ।
କଣଟା? ତୋ ଆଇଡି ତ ଫେସବୁକ୍ ଆଇଡି ବନ୍ଦ ଅଛି
କେବେ ବନ୍ଦ କଲୁ?
ତୋର। ମୁଁ ବା କହିଲି, ଗୋଟେ ରିସେଣ୍ଟ କାଢିକି ଦେଖା। ସେମିତି ଭାଇ, ମୁଁ ଡେଟ୍ କଣ ମନେ ରଖିଛି? ତୋର କଣ ତାରିଖ ଲେଖିକି ରଖିଥିଲି?
କେବେଠୁ ବନ୍ଦ କରିଦେଇଛୁ?
ନେଲା ବେଳକୁ ତୁ ଡେଟ୍ ଦେଖୁଛୁ, ଦେଲା ବେଳକୁ ତୁ
ବନ୍ଦ ଅଛି I think.
ଏଟା ବନ୍ଦ ମାନେ ଡେଟ୍ ଗୋଟେ କହୁନୁ, କାହିଁକିନା ଝିଅ ଆସିକି କମ୍ପ୍ଲେନ୍ ଦେଲେ ପରଦିନ ନା।
ହଁ, ବନ୍ଦ ଅଛି କଥା କହୁଛୁ ବା। ମୁଁ ତୋର ୟୁଜ କରିନଥିଲି, ମଝିରେ ଲଗ ଆଉଟ୍ ମାରି ଦେଇଥିଲି, ତାପରେ ମଝିରେ ଡିଆକ୍ଟିଭେଟ୍ ମାରି ଦେଇଥିଲି ପୁରା ପରମାନେଣ୍ଟଲି।
ଆଉ ତୁ ଏଇ ଆ ପୂର୍ବରୁ ତୋର ସେଇ ଯେଉଁ URL ଲେଖା ହେଉଛି ଜୟଦେବ ରାଉଳ, ମାନେ ତୁ ସେଇ URL ଆଗରୁ ଜୟଦେବ ରାଉଳ ନାଁରେ ବି ଫେକ୍ ବନେଇଥିଲୁ।
ଜୟଦେବ ରାଉଳ ମିନ୍ସ?
ଜୟଦେବ ରାଉଳ ତାର URL ଲେଖା ହେଉଛି, ଦେଖ ଭାଇ, ସାଇବର ଦେଖେଇ ଦିଅ ଏଠି, ଏଇଟା ଦେଖ, ମାନେ ମୋ ଫଟୋ ପୂର୍ବରୁ ତା ଫଟୋ ଲଗେଇଥିଲୁ,
ତୁ ଚେକ୍ କର ସେଟା ଭାଇ, ସେଟା ମୁଁ ଜାଣିନି।
ସେଟା ତ ଉଡ଼େଇ ଦେଇଛୁ ଫଟୋ।
ଜୟଦେବ ରାଉଳ ଯୋଉ କହୁଛୁ, ତମ ବାରିପଦା ପିଲାଟି।
ଜାଣିନି କ'ଣ କହୁଛୁ ବେ ଶଳା, ଜାଣିନି କ'ଣ କହୁଛୁ। ଏ ମୁଁ ତ ବାରିପଦା ପିଲା, ଆଉ ତମେ ବାଲେଶ୍ୱର ଚୋର ପିଲା।
ଆଉ ସିଏ ବି ତ ବାରିପଦା ପିଲା, ଯାହା ନାଁ ତୁ
ଏ ଭାଇ ଦେଖିଲ, ଏଇଟା କ'ଣ ଲେଖା ହେଇଛି? ଏଇ ସେ ଫେକ୍ URL Jaydev ରାଉଳଟି, ସିଏ ବି ଗୋଟେ ଭଲ ପିଲାଟା, ତା ନାଁରେ ବି ୟୁଜ୍ କରୁଥିଲା। ତାକୁ ଏବେ ସାରି ସାରିଲା ପରେ ଏବେ ମୋ ଫଟୋ ଛାଡ଼ିଛି।
ଦେଖି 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 ଆଉ ଟିକେ ଲଗେଇଲେ।
ଆଉ ଏଇଟା ସାଇବରର ସବୁ।
ଓହୋ, ତାକୁ ଟିକେ ଠିକ ଅଛି, ତାକୁ ଟିକେ ଯାଇକି ପଚାରି ଦେ, ତା ନାଁରେ କିଛି ଗୋଟେ ହେଇଛି କି।
ହଁ, ହେଇଥିବ ଯଦି ହେଇଥିବ। ଏଇଟା ତ ଦେଖାଯାଉଛି, ଏଠି କ'ଣ ଦେଖାଯାଉଛି ଭାଇ ଦେଖିଲ ତମେ, କ'ଣ ଲେଖା ହେଇଛି ଏଠି?
ନା ନା, ତାକୁ ପଚାରି ଦଉନୁ।
ଏଠି କ'ଣ ଲେଖା ହେଇଛି? ଜୟଦେବ ରାଉଳ ଲେଖା ହେଇଛି ତ ଭାଇ। ଏଇଟା ଫେକ୍ ଆକାଉଣ୍ଟର URL, ଏଇଟା ଜଡ଼କୁ ସାଇବରକୁ ଦିଆହେଇଛି। ଦେଖ ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ।
ତୁ ଯାଇକି ଚେକ୍ କରିଦେ, ଯୋଉଟା ଦେଖୁଛୁ ତୁ ଯାଇକି ଭାଇ ଚେକ୍ କରିଦେ ନା।
ହଁ ଛାଡ଼େ, ଚେକ୍ କଥା ଛାଡ଼େ, ମୋତେ ଗୋଟେ କଥା କହି, ଯେଉଁ ସବୁ ମୋତେ ଗୋଟେ ନର୍ମାଲ କଥା ପଚାରୁଛି, ତୁ ଆଇଡି ବନ୍ଦ କରିଦେଇଛୁ ତ?
ମତେ କାହିଁକି? ତୁ ତୋ କଥା ଶୁଣ, ତୋ କଥା।
ହଉ ଠିକ୍ ଅଛି। ଏଇ ଯେଉଁ ଝିଅମାନଙ୍କଠୁ ଯେତିକି ପଇସା ନେଲୁଣି, ଏବେ ସମସ୍ତେ ମୋ ପାଖକୁ ଆସିଛନ୍ତି ନା, ମୋ ନାଁରେ ଏବେ କିଏ ବାଇଟ୍ ଦେଉଛି, କିଏ କ'ଣ କରୁଛି, ଏ ତ ବ୍ଲେମ୍ଟା କିଏ ହେଉଛି? ମୁଁ ହେଉଛି ନା?
ହଁ, ତୁ ହଉଛୁ।
ହଁ, ତ କ'ଣ ତୋତେ କ'ଣ ମିଳୁଛି ଏସବୁ କରିକି? ତୋତେ ମଜା ଲାଗୁଛି ପଇସା ନେଇକି ଲୋକଠୁ?
ଆରେ ଭାଇ, ତତେ ବା ମୁଁ ନିଜେ କହିଲି, ତୁ ବୁଝିପାରିଲୁନି କି? ମୁଁ ବନ୍ଦ କରିଥିଲି, ତାପରେ ଅଗଷ୍ଟ ମାସ ଥିଲା, ଏତିକି ଯାଇକି ସଡନଲି ବ୍ୟାକ୍ ଏବେ ମୁଁ ଜାଣିବି ନଥିଲି।
ତୁ ବନ୍ଦ କରିଦେଲେ କ'ଣ ହବ ରେ ଭାଇ? ମୋତେ ତ ଏବେ ହଜାର ଲୋକ ଆଇଲେଣି ନା।
ଖୋଲିଲୁ କାହିଁକି? ଯଦି ବନ୍ଦ କରିଥିଲୁ, ଖୋଲିଲୁ କାହିଁକି?
ଆଉ ଥରେ ଖୋଲିଲୁ ପରା କହିଛୁ, କହୁଛନ୍ତି ଆଉ ଥରେ ଖୋଲିଲୁ କି?
କଣ?
ଆଉ ଥରେ ଖୋଲିଛୁ କି
କଣଟା?
ଏ ଫେସବୁକ୍?
ଫେସବୁକ୍ ଡିଆକ୍ଟିଭେଟ୍ ଅଛି ରେ ଭାଇ।